ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିଦେବା। ମୁଁ ଏପର୍ଯ୍ୟନ୍ତ ଗାଧେଇନି, 7ଟା ବାଜିଗଲାଣି। ତ ଭାଇ ପଳେଇଛନ୍ତି, ତ ମୁଁ ଭାବିଲି ଗଛପତ୍ରରେ ଟିକେ ପାଣି ଦେଇଦେବି। ଭାଇ ଦେଇପାରୁନାହାନ୍ତି। ସକାଳୁ ଉଠିକି ମାନେ ପୁରା ଏତେ ବ୍ୟସ୍ତରେ ସେ ପଳାଉଛନ୍ତି ନା, ପାଣି ଫାଣି ବି ଦେଇପାରୁନାହାନ୍ତି। ତ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓଟି ମୁଁ ପାଣି ତଳାରୁ ଷ୍ଟାର୍ଟ କରିଦେଉଛି। ଦେଖିପାରୁଥିବେ, ଗଛ ସବୁ ପାଣି ନ ଦେଇକି ମରିଗଲାଣି ପୁରାପୁରି। କାଲି ଆଉ ପାଣି ଦେଇ ହେଲାନି, ଭାଇ ଆସିଲା ବେଳକୁ ଡେରି ହେଲା। ଏବେ ସେଇଠୁ ମୁଁ କହିଲି ନାଇଁ, ପାଣିଟା ଟିକେ ଦେଇଦେବା। ଏଇପଟ ଫାଳଟା ଦେଇଦେବା ପୁରାପୁରି ପାଣି। ସପ୍ଲାଏ ପାଣି ଆସୁଛି, କିନ୍ତୁ ସପ୍ଲାଏ ପାଣିରେ ପାଣିଟା ପୁରା ସରୁ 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 ଆସୁଛି, ସେଥିପାଇଁ ମୁଁ ଦେଇଦେଲି। ଆଉ ଗୋଟେ କଥା ହେଲା, ଯେଉଁ ଝିଅ ବସିକି ସେଠି ଚା ବନାଉଛି। ଆଉ ମୁଁ ଚାଲନ୍ତୁ ଯିବା, ପାଣି ଦେଇଦେଉଛି, ତାପରେ କଥା ହେଉଛି। ଏପଟ କିଛି ଏମିତି ଏଇଗୁଡ଼ା ଯାଇଛି ନା, ସେ କ'ଣ ହେଇଛି କହିଲ? ଝୁଣ୍ଟି ପଡ଼ିଛି ବୋଧେ, ନୁହଁ? ହେଇଛି ଝୁଣ୍ଟି ପୁରା ଅବସ୍ଥା, ଗୋଡ଼କୁ ପୁରା ଯାଇଥିଲା ଇଏ କରିବାକୁ।
ବରା ଆଣିବାକୁ।
ନାଇଁ, ଇଏ କ'ଣ କହିଲ, ସେ ଚପଲ ଯୋଉ ସେଇଗୁଡ଼ା ପିନ୍ଧି ଯାଇଥିଲୁ, ଯୋଉ ବାହାରିଛି ଇଏ ହେଇକି, ସେଇ ଚପଲଟା ଝୁଣ୍ଟିଲୁ ଟି? ଆଉ କଳାଟା ପିନ୍ଧି ଯାଇଥିଲୁ। ସେ ଯଦି ଝୁଣ୍ଟିଲୁ ଏବେ, ଯଦି ବି ଏଠି ଟିକେ ମାରିଦିଅନ୍ତି ଲୋ। ଏଇଠି। ଯଦି ଝୁଣ୍ଟିଲୁ, ଗୋଟେ ପିଲାଟା ଆସି ଛାତ ଉପରେ ଲୁଚିକି କାନ୍ଦୁଛି। ତଳକୁ ଆସିକି ମୁଁ ଦେଖେଇବି ସମସ୍ତଙ୍କୁ, ମୁଁ ଝୁଣ୍ଟିଛି, ଏମିତି ହେଇଛି ଛାତ ଉପରେ। ଇଏ କରିବା କଥା।
ଦିନେ ଯାଇଥିଲା ସେଇଟା ଯାଇକି ସାଇକେଲ ନେଇକି ଯାଇଥିଲା। ସେ କହୁଛି ଯାଇକି ପାଣି ପଡ଼ିକିରି ଘର୍ଷଣ ହେଇଛି, ସାଇକେଲ ସ୍ଲିପ୍ କରିଗଲା। ପଇଲା ଭଳିଆ ପଡ଼ିନି, ମାନେ ଏତେ ଜୋର ପଡ଼ିଛି, ତା ଆଣ୍ଠୁ ଫାଣ୍ଠୁ ସବୁ ମାନେ କିଛି ନାହିଁ। ଆଉ କିଏ ସେ ମୁଁ କହିଲି ଭଲ ହବନି ଆଣ୍ଠୁ। ଆଉ ଚେନ୍ନାଇ ଯାଇଛି, ଆଣ୍ଠୁ ଚେନ୍ନାଇ ଯାଇଛି।
ଆରେ ପିଲା, ମୁଁ ସେଇଥିପାଇଁ ନୁହଁ, ମୁଁ ଆଉ
କି ଚିକୁନ ନା?
ହଁ, ଟ୍ୟୁସନ ଯାଉଥିଲା, ସାଇକେଲ ସ୍ଲିପ୍ କରିଗଲା।
ମୁଁ ସେଇଥିପାଇଁ ପିଲାମାନଙ୍କୁ ସାଇକେଲ ଦେବାକୁ ମୋତେ ବିରକ୍ତ ଲାଗେ।
ଆଉ ସେଠୁ ଟ୍ୟୁସନ ଯାଇନି।
ସବୁ କାମ ସରିଲା, ଏପର୍ଯ୍ୟନ୍ତ ଜଳଖିଆ ପତ୍ର କିଛି ହେଇନି। ଜଳଖିଆ ପାଇଁ ଯାଇଥିଲା ମୁଁ ଇଏ ପଡ଼ିକି ଗୋଡ଼ଟା କେମିତି କରିକି ଆଇଛି, ପୁରା ଛିନଛତ୍ର କରି ଖଣ୍ଡିଆ କରିକି ଆଇଛି ଛୁଆଟା। ଚାଲ, ତୁ ଗାଧେଇକି ଆସିବୁ, ସେମାନେ ଖାଇବେ। ଚାଲେ ଅମୁ, ଚାଲେ ଅମୁ, ଚାଲେ। ମୁଁ ଚୁଡ଼ା ସନ୍ତୁଳା ଟିକେ କରିଦେଉଛି। ଚୁଡ଼ା ସନ୍ତୁଳା ଖାଇବୁ ଟି? ହଁ, ହଉ, ଚୁଡ଼ା ସନ୍ତୁଳା କରିଦେବି। ତାପରେ ପଡ଼ିଛୁ ଯଦି ତୁ ଟିକେ କହିବନି? ସେ ଗୋଟେ ପିଲାଟା ପଡ଼ିକି ଆସିଯାଇଛି, କିନ୍ତୁ କହୁନି ମୁଁ ପଡ଼ିଯାଇଛି ବୋଲି। ତ ଚାଲନ୍ତୁ, ମୁଁ ଚୁଡ଼ା ସନ୍ତୁଳା କରିଦେଉଛି, ତାପରେ କଥା ହେଉଛି। କେମିତି କରିଛି ଲୋ ଗୋଡ଼କୁ ଲଗେଇକି ରଖ। ଆଉ ଟିକେ ପକେଇଛି। ତା ଚୁଡ଼ା ସନ୍ତୁଳା ଟିକେ ଟମାଟୋ ସସ୍, ଚିଲି ସସ୍ କରିଥିଲା, ସିଏ ଆଉ ଟେଷ୍ଟ ହେଲା। ରେଡ଼ି କଣ ହେଇଗଲା ଦେଖାଯାଉ। ଅପାର ଚୁଡ଼ା ସନ୍ତୁଳା ଆଉ ବରା ଆଳୁ ଚପ ତରକାରୀ ଟିକେ ନଥିଲା, ଦେଇଦେ ଅପାକୁ ଖାଇବାକୁ। ଓମ୍ ବସିକି ସେଠି ଖାଉଛି ଆଉ ଆମେ ଯାଉଛୁ ଖାଇଦେବୁ। ତ ଏବେ ମୋର ଜଳଖିଆ ଖିଆ ସରିଗଲା। ଭାତ ହେଇକି ଡାଲି ବି ବସେଇ ଦେଇଛି। ଦେଖିପାରୁଥିବେ, ବାସ୍ ଦେଖାଯାଉଛି ନା, ବାସନ ପୁରା ଗଦିଆ ହେଇଛି, କାରଣ ମୁଁ ବାହାରେ ବାସନ ମାଜେ, ତ ବାସନ ଗଦିଆ ହେଇଛି। ଏଠି ଆସି ବସି ପଡ଼ିଲି, ଟିକେ ବାସନ ମାଜିବି ଯିବି। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ, ସବୁ ଚାଷୀ ଭାଇ ଭଉଣୀମାନଙ୍କୁ। ଚାଷୀମାନଙ୍କର ଏଇଟା ବହୁତ ବଡ଼ ପର୍ବ। ଆଜି ବି କେତେ କ'ଣ ହେଉଥିବ। ତ ଚାଲନ୍ତୁ, ମୁଁ ଯାଉଛି ବାସନ ମାଜି ନେଇଯାଉଛି, ତାପରେ ଘର ଗଲେ ତାକୁ ମାଜିବି। ରୋଷେଇ କ'ଣ କି ପଣସ ଆଳୁ ଫାଳୁ କ'ଣ ଭାବୁଛି ତରକାରୀ କରିଦେବି। ତାହେଲେ ତାକୁ ମାଜି ଦେଉଛି, ଖରାରେ ବସିଛି, ମାଜି ଦେଇକି ତାପରେ କଥା ହେଉଛି। ଆସିକି ଏବେ ହେଇଗଲାଣି 10ଟା ବାଜିବାକୁ 10 ମିନିଟ୍। ଆମର ଗୋଟେ କୁଣିଆ ଆସିକି ବହୁତ ଦିନ ହେଲା ଆସିନଥିଲେ, ଆସିକି 15 ଦିନ ଖଣ୍ଡେ ଆମ ମାମା ମଲାଠୁ ଆସିନଥିଲେ, ଆଜି ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କୁଣିଆକୁ ଆପଣମାନେ ଫାଷ୍ଟ ମୋ ଭିଡ଼ିଓ ଦେଖନ୍ତୁ, ଆସିଛନ୍ତି। ଆଉ ଲାଇନ୍ କଟି ଯାଇଥିଲା। ସୀମା କହିଲେ ମୁଁ ଗ୍ରାଇଣ୍ଡର ଆଣିକି ରହ ଟିକେ। ସୀମା କହିଲେ ଗ୍ରାଇଣ୍ଡିଙ୍ଗ ଆଣି ଗ୍ରାଇଣ୍ଡର କରିଦେବ। ଆଉ ଯାଉଛି ମୁଁ କାଟିଦେବି। ଖାଲି ଅହନିଶି ବାଡ଼ିଆ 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 ବାଡ଼ି ବାଡ଼ିଆ ବାଡ଼ି ଚାଲିଛି ତାଙ୍କର ଧନ୍ଦା। ଆଉ କାହିଁ ଓମ ସେମିତି ହଉଛୁ? ଆଉ ପଣସ ଯାଉଛି କାଟିବି ତେଲ ମାରିକି। ଆଜି ପଣସ ମୁଁ କାଟିଦେବି, ଝିଅକୁ କହିବି ଝିଅ ତରକାରୀ କରିବି।
ନା ସୀମା, ଅପା କହିବେ, ଅପା ତରକାରୀ କରିଦେବେ। ଏମିତି ଚାଲନ୍ତୁ, ଆଗ କାଟି ଦେଇଛି। ଦେଖନ୍ତୁ କେମିତି ଉତ୍ପାତ ହେଉଛନ୍ତି। ଦୁସର ଦୁସର ହେଉଛି ଏଠି।
ମୁଁ କୁଆଡ଼େ ଗଲାଣି ରେ?
ଏଇଠି ମୋବାଇଲ ଅଛି।
ଏଠିକା।
ପଣସ କଟା ହେଇଗଲା, ଏ ପାଣିଟା ରଖିଦେବି। ହାତ କେମିତି ମିଠା ହେଇଯାଉଛି। ଆଜି ଓମ ଯୋଉ କଚଡ଼ା ପଡ଼ିଛି। ଆଗ ତରକାରୀ ବାସ କରିଦେବି, ଗଲା କାମ ସରିଲା। ଭାବୁଛି ଆଜି ଟିକେ ବୋଉ ପାଖକୁ ଯିବି, ଦେଖିବା କ'ଣ ହେଉଛି, ଆଉ ଯାଇପାରୁଛି କି ନ ଯାଇପାରୁଛି।
ସେ କଣ ଭିଡ଼ିଓ କଲ୍ କରିକି ଛାଡ଼ିବ ନା କଣ?
ହଁ, ଆମର ଛଡ଼ା ହେଉଛି।
ସେ କଣ ଯାହା କହୁଛନ୍ତି କଣ ଫଟୋ ଉଠେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ।
ସେଇ ପଣସ ତରକାରୀ ବସେଇଛି, ସିଝା ବସେଇ ଦେଇଛି, ଗାଳି ଦେଲେ ତାପରେ ମୁଁ ତରକାରୀ କରିବି। ମେନ୍ କଥା ହେଲା, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି ବୋଲି ମୋ ନଣନ୍ଦ ଜାଣିନଥିଲେ, ଆଜି ଜାଣିଲେ ଫାର୍ଷ୍ଟ ଟାଇମ୍। ଜାଣିନଥିଲେ, ସେତେବେଳେ ଆଜି ତାଙ୍କ ମୋବାଇଲରେ ଦେଖିଲେ। ମୁଁ କହିନଥିଲି, ମୁଁ ୟୁଟ୍ୟୁବରେ ଆସିକି 6-7 ମାସ ହେଲାଣି, ମାନେ ଆସିଲାଣି, ମୁଁ କିନ୍ତୁ କାହାକୁ ଜଣେଇନି। ସେ ଦେଖିଲେ ଯେମିତି, ହଁ ଏତେ ଭିଡ଼ିଓ ବନେଇଛ, ବସିକି ଦେଖୁଛନ୍ତି, ଗୋଟାଏ ମୁଣ୍ଡରୁ ସବୁ ଯାକ ବସିକି ଦେଖୁଛନ୍ତି। ସେ ଦେଖିନଥିଲେ କେବେ ବି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ। କେତେବେଳେ କାଲି କରିଛ ସବୁ? ମୁଁ କହିଲି ହଁ କାଲି ନା କେତେବେଳେ ବସିକି, ମୁଁ ତ କାହିଁ ଜାଣିପାରୁନି, ମୁଁ ଆସିକି ରହୁଛି। ଏମିତି ଦେଖୁଛନ୍ତି, ବସିକି ଦେଖୁଛନ୍ତି, ଆଉ ଶୁଭୁଛି। ଚଏସ୍ ଚାଲିଛି ଏତେବେଳେ ଯାଏଁ, କେଉଁଟା ପସନ୍ଦ କରୁଛନ୍ତି ନ କରୁଛନ୍ତି। ହଉନି ନା କିଛି ତାଙ୍କୁ ଚଏସ୍ ହଉନି, କିଛି ଚଏସ୍ ହଉନି। କେତେ ସୁନ୍ଦର ସୁନ୍ଦର ଲୁଗା ସିଏ ବାଛୁଛନ୍ତି, ପୋକଡ଼ିଆ ପୋକଡ଼ିଆ ଲୁଗା ସବୁ ବାଛୁଛନ୍ତି। ମୁଁ କହିଲି ମିଶୋରେ ତ ବଢ଼ିଆ ବଢ଼ିଆ ଲୁଗା, ତମେ କ'ଣ ବାଛି ପାରୁନ? ବାଛୁନାହାନ୍ତି।
ଏ ଲୁଗାଟା ଦେଖିଲ?
କୋଉଟା?
ଏ ଧଳାଟା।
ଧଳାଟା? ତମେ ତ କହୁଛ ଶାଢ଼ୀ ପିନ୍ଧିବିନି, ଧଳାଟା ତ ପତଳା।
ଆଁ?
ଧଳାଟା ପତଳା ଆସିବ। ସାବିତ୍ରୀ ପାଇଁ ଶାଢ଼ୀ। ମୁଁ କହିଲି ଏକରେ ପାଟ ପିନ୍ଧିବେନି, ପତଳା ପତଳା ଲୁଗା ପିନ୍ଧିବେନି, ତାଙ୍କର ଟିକେ ମିଡ଼ିଲ୍ ସାଇଜ୍ ଲୁଗା ଦରକାର, ମାନେ ଯେଉଁ ପାଟ ହେଇନଥିବ କି ଇଏ ହେଇନଥିବ, ସେଇ ଟାଇପ୍।
ଏଗୁରା କଣ ଏଗୁରା?
ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ ସବୁ।
ସିନ୍ଥେଟିକ୍ ନା?
ସିନ୍ଥେଟିକ୍। ନା।
ମୋଟା ଆସିବ ବା ପତଳା ଆସିବ?
ସେଇ ଗୋଟେ ମୁଁ ଯୋଉଟା ଲାଇକ୍ ମାରି ରଖିଛି ସେଇଟା ମାଗ। ମୁଁ ଯୋଉଟା ଲାଇକ୍ ମାରି ରଖିଛି।
ଲାଇଟ୍ କଲର୍ ତ ଭଲ ଲାଗୁଛି ଯେ।
ସିନ୍ଥେଟିକ୍ ଶାଢ଼ୀ ଏରା। ତ ଚାଲନ୍ତୁ ଖାଇଦେବା ଆଗ, ତାପରେ କଥା ହେବା। ଆସ।
ହଁ, ଖାଇବା ଚାଲ।
ବିକଳ ଭଳିଆ ବସିକି ଅଛି।
ଗୋଟେ ତ ହେଲାଣି।
ଗୋଟେ ହେଲା।
ମୁଁ ରାନ୍ଧିଲି, ବାଢ଼ିଲି, ଖାଇବାକୁ ଦେଲେ, ସମସ୍ତେ ଖାଉଛନ୍ତି।
ଦେଖ, ଆମେ ରାନ୍ଧିଲି, ବାଢ଼ିଲି, ଖାଇବାକୁ ଦେଲି, ଆଉ ନଣନ୍ଦ ବସିକି ଖାଉଛନ୍ତି। ଆଉ ଆଜି ରାନ୍ଧି ନାହାନ୍ତି ଟୋଟାଲି। ହେଲା, ନନା ଫୋନ୍ କଲେଣି। ଆଉ ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ପଣସ ତରକାରୀ, ଆଉ କ'ଣ, ଆମ୍ବ।
ଆମ୍ବ।
ବାସ୍ ସରିଲା।
ଆମ୍ବ, କାକୁଡ଼ି ଆମ୍ବ।
କଞ୍ଚା ଆମ୍ବ, କାକୁଡ଼ି। ତମେ ତ ଖାଇଲନି, ମୁଁ ଖାଇଦେଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ନଣ୍ଡୁକୁ ଟିକେ ଦେଖନ୍ତୁ। ନଣ୍ଡୁ ଆସିକି, ମୁଁ ଖାଇ ପିଇ ଆସି ଏଠି ବସି ପଡ଼ିଲି, ନଣ୍ଡୁ ଆସିକି ମୋର ଏଇଠି ବସି ପଡ଼ିଲା ନଣ୍ଡୁ। ତ ଏବେ ମୁଁ ଖାଇବା ପିଇବା ସବୁ ସରିଗଲା। ସରିଗଲାକୁ ବାସନ କୁସନ ସବୁ ମଜା ସରିଗଲା। ସବୁ ଝିଅ ହେରିକା ଶୋଇଛନ୍ତି, ମୁଁ ସେଠୁ ଆସିକି ଟିକେ ବାହାରେ ବସି ପଡ଼ିଲି। ମୁଁ ଯଦି ବସି ପଡ଼ିଲି, ଇଏ ଦେଖିପାରୁଛି କି ବଡି, କି କଙ୍କାଳ ପରିକା ବଡି। ଯାଉଛି, ଯିବି ଶୋଇପଡ଼ିବି ଟିକେ, ଆଉ ଉଠିଲେ ଆଉ କ'ଣ ଭିଡ଼ିଓ ଟିକେ ବି ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ଗୋଟେ କଥା, ମଜା କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ବନେଇଲି, ମୁଁ ଏ ଜିନିଷ କାହାକୁ କୁହେନି, ହେଲା କି? ମୁଁ କାହାକୁ ବି କହିନଥିଲି ଯେ ମୁଁ ୟୁଟ୍ୟୁବରେ, ମୋ ରିଲେଟିଭ୍ କଥା କହୁଛି, ମୋ ନଣନ୍ଦକୁ ତ ବିଲକୁଲ ବି ହେଲେ କହିନଥିଲି। ଯାହା ହେରିକା ତ ଏବେ ଜାଣିଲେ, ମୁଁ କହିନଥିଲି। ତ ସେଇଟା ହେଲା କ'ଣ ନା, ଆଜି ଦେଖିଲେ ପବନ ଦେଖିପାରୁଥିବେ। ଆଜି ନଣନ୍ଦ ଦେଖିଦେଲେ ଭିଡ଼ିଓ, ଏମିତି ଶୋ କରୁଥିଲା, ଏମିତି ଦେଖିଦେଲେ, କ'ଣ ତୁମେ କେତେବେଳେ ଭିଡ଼ିଓ ବନେଇଥିଲ, କେତେବେଳେ ବନେଇଥିଲ ସବୁ ଭିଡ଼ିଓ ବନେଇଛ, କାଲି ବି ବନେଇ ଦେଇଛି ବୋଲେ। ତାଙ୍କ ହଁ, ସେ ଜାଣିନାହାନ୍ତି, ସେ ଯାହା ବି ହେଲେ ସିନା ମୋର ସାନ, କିନ୍ତୁ ଜାଣିନାହାନ୍ତି ଏସବୁ ବିଷୟରେ କିଛି ବି ହେଲେ ଜାଣିନାହାନ୍ତି। ତ ଏମିତି ଦେଖିଦେଲେ ଯେମିତି, ଏଥିରେ ବନେଇଲେ ଲାଭ କ'ଣ? କହିଲି କିଛି ନାହିଁ, ଏମିତି ଟାଇମ୍ ପାସ୍ ପାଇଁ ବନିଆ ହେଉଛି ନା। ସବୁ ବିଶ୍ୱାସ କରିବେନି, ସେ 200 କେତେଟା ଭିଡ଼ିଓ ସବୁ ଯାକ ଗୋଟିଏ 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 ଟେକିକି ଦେଖୁଛନ୍ତି। ଏମିତି କହିଲେ, ଆରେ ହେ, ମୋତେ ବି କାହିଁ କହିନଥିଲ, ମୁଁ ତ ହେଲେ ଦେଖିଥାନ୍ତି। ମୁଁ କହିଲି ଜଣେଇନି ଆଉ ମୋତେ ଭଲ ଲାଗିଲାନି କାହାକୁ, ମୁଁ ମୋ ରିଲେଟିଭ୍ କାହାକୁ ଜଣାଏନି। ତ ଏମିତି କଥା। ଚାଲନ୍ତୁ, ମୁଁ ଏଇଠି ଆଜି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁସି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।